ସୂର୍ଯ୍ୟବଂଶୀ ସୁରଜ ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ସେ ଯେଉଁ ବିଲ୍ ପ୍ରେରିତ କରିବା ପାଇଁ ଚାହୁଁଛନ୍ତି, ଆମେ ତା ପାଇଁ ସପୋର୍ଟ କରୁଛୁ। ନଗ୍ନତା ଦୂର ହେଲେ ଆମେ ମାନେ ଓଡ଼ିଶାବାସୀ ବହୁତ ଖୁସି ହେବେ।
ଯାତ୍ରା ପାଇଁ ଆମେ ଆଗରୁ, ମୁଁ ଯାତ୍ରା ପ୍ରିୟ, ମୁଁ ଯେଉଁଠି ଯାତ୍ରା ପଡ଼େ ମୁଁ ଯାତ୍ରା ଦେଖିବାକୁ ଯାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁ ନଗ୍ନତା ଯେଉଁ ଚାଲିଛି ଯାତ୍ରାରେ, ବର୍ତ୍ତମାନ ଆମେ ଫ୍ୟାମିଲି ନେଇକିରି ବି ଦେଖିପାରିବାନି ଏତେ ଇଏ ଭିତରେ ପଶିକିରି।
ଆଜ୍ଞା। ଆଜ୍ଞା।
ମାନେ କ'ଣ ଛୋଟ ପିଲା ହଉ କି ଲେଡ଼ିଜ୍ ହଉ କି ଯାହା ହଉ, ଯେକୌଣସି ଯାହାକୁ ନେଇକି ସାଙ୍ଗରେ ଯିବା, ଆଉ ଦେଖିବାକୁ ବି ଇଏ ଲାଗୁଛି ଯେଉଁ ନଗ୍ନତା ବର୍ତ୍ତମାନ ଯାତ୍ରା ଯେଉଁ ଚାଲିଛି।
ଆଜ୍ଞା।
ଆଉ ମୋର ମାନେ ମୁଁ ଚାହୁଁଛି ଏ ନଗ୍ନତା ଯେତେ ଶୀଘ୍ର ବନ୍ଦ ହେଲେ ବି ଭଲ।
ଯେଉଁ ଆପଣ ସୂର୍ଯ୍ୟବଂଶୀ
ଯେଉଁ ଷ୍ଟୋରି ଉପରେ ଆମର ଯାଉ, ଆମର ଏତେ ନଗ୍ନତା ନଥାଉ। ଆମର ଯେମିତି ଷ୍ଟୋରି ଆମର ପାରିବାରିକ ଉପରେ ଯେଉଁ ଯେମିତି ଚାଲୁଛି ଆମର, ସେଇଭଳିଆ ହଉ, ନଗ୍ନ କିଛି ନ ରହୁ, ମୋ କହିବା କଥା। ହଁ, କାର୍ଯ୍ୟକାରୀ ହେବା ଦରକାର ନିଶ୍ଚିନ୍ତ ଭାବରେ।
ଆଜ୍ଞା।
ଏଇଟା ହେଲେ ତ ଭଲ ନା। ଆଗରୁ ଯାତ୍ରା ତ ଆମେ ଦେଖୁଥିଲୁ, ମେଲୋଡ଼ି ଦେଖୁଥିଲୁ, ସିଏ ବହି ଉପରେ ଆମେ ଦେଖୁ, ବହି ଷ୍ଟୋରି ଉପରେ, ଷ୍ଟୋରି ଭଲ ଅଛି ନା ନାହିଁ ସବୁ ଦେଖିକିରି ଆମେ ଭଲ ଲାଗିଲା ଆମେ ଭଲ ଦେଖୁ, ନହେଲେ ଯଦି ଭଲ ନ ଲାଗିଲା ଆମେ ଉଠିକି ଆମେ ପଳେଇ ଆସୁ ଯାତ୍ରା।
ହଁ, ଏବେ ବର୍ତ୍ତମାନ
ଏବେ ଦେଖୁଛୁ ଯେଉଁଠି, କିନ୍ତୁ ଏ ନଗ୍ନତା ଆମେ ଆଉ ଦେଖିନୁ। ନଗ୍ନ ବର୍ତ୍ତମାନ ଯେତିକି ହେଲାଣି ପରିମାଣରେ, ଆଉ ତ ଯିବାକୁ ଇଚ୍ଛା ଲାଗୁନି ବର୍ତ୍ତମାନ ଆଉ।
ଏଇ ଆମର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ସେ ଯେଉଁ ବିଲ୍ ପ୍ରେରିତ କରିବା ପାଇଁ ଚାହୁଁଛନ୍ତି, ଆମେ ତା ପାଇଁ ସପୋର୍ଟ କରୁଛୁ।
ଆଜ୍ଞା।
ନଗ୍ନତା ଦୂର ହେଲେ ଆମେ ମାନେ ଓଡ଼ିଶାବାସୀ ବହୁତ ଖୁସି ହେବେ। ମାନେ ସେ ନିଜ ଝିଅ, ମା, ଭଉଣୀ ତାଙ୍କୁ ନେଇକି ଆମେ ଯାତ୍ରା ଦେଖିପାରିବା ପାଇଁ ଆଉ ମଣୁନାହୁଁ, ଭଲ ଲାଗୁନି, ଆଉ ଦେଖିବା ପାଇଁ ବି ଇଚ୍ଛା କରୁନାହାନ୍ତି କେହି।
ଯାତ୍ରା ଦେଖି ଯାଉନାହାନ୍ତି?
ନାଇଁ, ଏବେ ଏଇ ବିଗତ 5 ବର୍ଷ ହେଲା ଟିକେ ବେଶୀ ବଢ଼ିଯାଇଛି ନଗ୍ନତା, ତେଣୁ ପ୍ରାୟ ଆଉ ଲେଡ଼ିଜ୍ ମାନେ ଦେଖିବା ପାଇଁ ଯାଉନାହାନ୍ତି, ଝିଅମାନେ ଦେଖିବା ପାଇଁ ଯାଉନାହାନ୍ତି।
ଆଜ୍ଞା।
ମୁଁ ତାଙ୍କୁ 100 ମାତ୍ରାରେ ସ୍ୱାଗତ କରୁଛି, କାରଣ ଆମ ସଂସ୍କୃତି ମଧ୍ୟ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଯେଉଁଟାକୁ ଉଠେଇଛନ୍ତି ସ୍ୱର, ସେଇଟାକୁ ଆମ ଜନସାଧାରଣ ବି ସ୍ୱର ଉତ୍ତୋଳନ କରିବା ଦରକାର। ଆଗାମୀ ଦିନରେ ଏଇ ଯେଉଁ ନଗ୍ନତା ଯେମିତି ନ ହେବ, ସମାଜ ଆଜି ଧର୍ଷଣ ଆଜି ଯାହା ବି ହେଉଛି, ଏଇ ସବୁ ମାନେ ଯାତ୍ରାରେ ଏଇଭଳିଆ କରା ମାନେ ଦେଖିକି ତାଙ୍କର ଗୋଟେ ଏଇ ପ୍ରକାର ଖରାପ ପ୍ରଭାବ ପଡ଼ୁଛି ସମାଜ ଉପରେ, ଯେଉଁଟାକି ଆଗାମୀ ଦିନରେ ତାକୁ ଜୋରଦାର ବିରୋଧ ହେବା ଦରକାର, ଏଇଟା ଜନ ଆନ୍ଦୋଳନ ହେବା ଦରକାର। ନହେଲେ ଆଗାମୀ ଦିନରେ ଆମ ଯୁବପିଢ଼ି ଆହୁରି ତଳକୁ ତଳକୁ ଯିବ, ଆମ ସମାଜ ବି ସେମିତି ତଳକୁ ତଳକୁ ଚାଲିବ। ଆଗରୁ ଆମେ ଯେତେବେଳେ ଯାତ୍ରା ଦେଖୁଥିଲୁ, ଆମେ ତ ପରିବାର ପାଇଁ ବି ଟିକେଟ୍ କରୁଥିଲୁ। ଆମେ ଯଦି ନିଜେ ଟିକେଟ୍ ପାଇଁ ଯାଉଥିଲୁ, ଆମ ପରିବାର ବି ଯଦି କୁହନ୍ତି ନାଇଁ ଟିକେଟ୍ କରିଦିଅ, ଆମେ ବି ତାଙ୍କୁ ଛାଡ଼ିକି ଯାଉନଥିଲୁ, ଟିକେଟ୍ ବି କରୁଥିଲୁ। ଏବେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ଆମେ ବି ଆଉ ବର୍ତ୍ତମାନ ତାଙ୍କ ପାଇଁ ଟିକେଟ୍ ନ କରିକି ଆମେ ମିଛ କହିବାକୁ ପଡ଼ୁଛି ଯେ ନାଚର ଯାତ୍ରା ଦେଖି ଆମେ ନିଜେ ଯାଉଛୁ ଭାରି ସାଙ୍ଗସାଥିମାନଙ୍କ ସହିତ କେତେବେଳେ, ନହେଲେ ଆମେ ଇଣ୍ଟରେଷ୍ଟ ବି ଆଉ ନାହିଁ। 100% ହେବ, ଏଟାକୁ ଜନ ଆନ୍ଦୋଳନ ହେବା ଦରକାର। ମାର୍କେଟ ଯଦି ଲୋକ ସେଟାକୁ ମାନେ ତାଙ୍କ ସ୍ୱରଟାକୁ ଆନ୍ଦୋଳନ କରିକି ଚାଲିବେ, ଏଇଟା ମାସ ହେବ, ଅଟୋମେଟିକ୍ ବନ୍ଦ ହେବ। ଉଭୟ ତାଙ୍କୁ ପ୍ରଥମେ କିଏ ଡାକି ଇନଭାଇଟ୍ କଲା, ତାକୁ କିଏ ଆଡ଼ମିଟ୍ କଲା, ସେମାନେ ଯେଉଁ ଷ୍ଟେଜ୍ ଉପରେ ଚଢ଼ିବା ପାଇଁ ତାକୁ ତ ଯେହେତୁ ପରିଶ୍ରମ ଦେଇଥିବ, ସେଇମାନେ ହିଁ ପ୍ରଥମେ ଦାୟୀ।
ଆଜ୍ଞା।
ଆମର ଦର୍ଶକ କ'ଣ ଅଛନ୍ତି? ଏଇଟା ଯେତେ ଶୀଘ୍ର ବନ୍ଦ ହେବ, ଦର୍ଶକମାନେ ଆଉ ଦେଖିବାକୁ ପାଇବେନି, ସେମାନେ ନ ଗଲେ ଦେଖିବାକୁ ବି ପାଇବେନି। ତେଣୁ ଆମେ ଦେଖିବା ପାଇଁ ଯିବୁ, ଆମ ସମାଜ ଆଗକୁ ଭଲ ସୁନ୍ଦର ସମାଜ ବି ହେବ, ଆଗାମୀ ଦିନରେ ସବୁ ପ୍ରକାର ସୁବିଧା ହେବ।
ନାଇଁ, ଆଗରୁ ତ ଦେଖନ୍ତୁ ଆମେ ସମସ୍ତେ ଫ୍ୟାମିଲି ନେଇକି ବି ଯାଉଥିଲୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ଏବେ ଆଉ ଇଚ୍ଛା ହେଉନି ଯାତ୍ରା ଦେଖିବା ପାଇଁ। କ'ଣ ପାଇଁ ନା ଯେଉଁ ନଗ୍ନତା, ଯେଉଁ ଅଶ୍ଳୀଳତା ପୁରା ହେଇଗଲା, ଫ୍ୟାମିଲି ବସିକି ଦେଖିବା ସମ୍ଭବପର ନୁହଁ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆଉ ଯାତ୍ରା ବି ଆଉ ଆମେ 5-6 ବର୍ଷ ହେଲା ଦେଖିବାକୁ ଯାଉନୁ, ଇଚ୍ଛା ଥିଲେ ବି ଯାଉନୁ।
ଆଜ୍ଞା।
ଏଇ ନଗ୍ନତା ଦେଖିକି ଟୋଟାଲି ଯିବାକୁ ଇଚ୍ଛା ହେଉନି। ଏହାଦ୍ୱାରା ଯୁବ ସମାଜ ବହୁତ ବିଗିଡ଼ିବାରେ ଲାଗିଛି।
ଆଜ୍ଞା।
ଏହାକୁ ଯଦି ମନ୍ତ୍ରୀ ଆମର ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଏ ଯଥାଶୀଘ୍ର ବନ୍ଦ ହେଲେ କିନ୍ତୁ ଭଲ।
ଯିବ।
ନାଇଁ, ସେଇଟା ତ ସମୟ କହିବ। ଦେଖନ୍ତୁ, ସବୁ ଜିନିଷ ତ ସମୟ ନେଇକିନା କରାଯାଏ। ଆମେ ଖାଲି ଆମର ମନ୍ତ୍ରୀ କହିଦେଲେ ହେବନି, ତାକୁ ବି ଆମର ଜନସାଧାରଣ ସପୋର୍ଟ ଦେବା ଦରକାର, ସପୋର୍ଟ କରିବା ଦରକାର।
ଆଜ୍ଞା।
ଦେଖନ୍ତୁ, 5 ବର୍ଷ 10 ବର୍ଷ ପୂର୍ବରୁ ନଗ୍ନତା ନଥିଲା, ସେତେବେଳେ ବି ହାଉସଫୁଲ୍ ପୁରା ଟିକେଟ୍ ରହୁଥିଲା, ଲୋକ ଦେଖୁଥିଲେ।
ଆଜ୍ଞା, ନିଶ୍ଚିତ ଭାବେ।
କିନ୍ତୁ ଏବେ ମାନେ ସେମାନେ ଗୋଟେ ବାହାନା କରୁଛନ୍ତି ଯେ ଲୋକ ହେଉନାହାନ୍ତି। ଲୋକ କାହିଁକି ହେବନି? ସେତେବେଳେ ଯଦି ଲୋକ ହେଉଥିଲେ, ଏବେ କାହିଁକି ଲୋକ ହେବେନି? ଲୋକ ହେବେ। ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି, ସେମାନେ ଆଣିକି ନଚଉଛନ୍ତି।
ତାମାନେ ଭାଇ,
ତା ଏଇଟା ଯଥାଶୀଘ୍ର ଯେତେ ଶୀଘ୍ର ପାରୁଛନ୍ତି, ଯଦି ଆମର ମନ୍ତ୍ରୀ ମହୋଦୟ ପଦକ୍ଷେପ ନେଇଛନ୍ତି, ଏହାକୁ ଯଦି ସମ୍ପୂର୍ଣ୍ଣ ବନ୍ଦ କରାଗଲେ ଆମେ ବହୁତ ବହୁତ ତାଙ୍କ ପାଖରେ ଋଣୀ ହେଇକି ରହିବୁ।
ତାମାନେ ଆଜ୍ଞା।
ନା, ଏବେ ଆକ୍ଚୁଆଲି ନା ଯାତ୍ରାକୁ ଗଲାକୁ ସେସବୁ ଆଉ ନାହିଁ। ଗୋଟେ ଷ୍ଟୋରି, ଗୋଟେ ଇମୋସନ୍ କି that's most important emotion, but ଏବେ ଆଉ ନାହିଁ ସେସବୁ। ଆଉ ବହୁତ ଏବେ ଖରାପ ଲାଗୁଛି ଦେଖିବାକୁ, ଫ୍ୟାମିଲି ସହିତ ଦେଖିବାକୁ ବିଲକୁଲ ଭଲ ଲାଗୁନି। ହଁ, ମୁଁ ତ କହିଲି ଇମୋସନ୍ଟା that's most important, but ସେଇଟା ଏବେ ଆଉ ନାହିଁ। ଏବେ ଭଲ ଲାଗୁନି ଯାତ୍ରା, ଆଉ not interested. ବହୁତ ହେଇଯିବ ଏବେ ଗୋଟେ ୱାନ୍ ଇୟର୍ ହବ। ଯେଉଁମାନେ କରୁଛନ୍ତି କି ତା ଓନରକୁ ହିଁ ଆମେ ଇଣ୍ଡିକେଟ୍ କରିବା, ଆଉ କାହାକୁ କରିବା? ସେ ତ ଆର୍ଟିଷ୍ଟ ମାନଙ୍କୁ ତ ଏଇଟା କଳା ଆକ୍ଚୁଆଲି, ବଟ୍ ଏମିତି କଳାଟାକୁ ଅପବ୍ୟବହାର କରୁଛନ୍ତି ୟୁଜ୍ଟା। ହଁ, ବଟ୍ କଳାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କଳାଟା ବହୁତ ଭଲ, ବଟ୍ କଳାଟାକୁ ସେମାନେ ଅଲଗା ୱେରେ ନେଇଯାଉଛନ୍ତି। ସେଥିପାଇଁ ଆଜିକା ଇଣ୍ଡଷ୍ଟ୍ରିରେ କି ଯାତ୍ରାରେ ସବୁ ଗୋଟେ ପରେ ଗୋଟେ କୁହାହେଉଛି କି ନା ଏଇଟା ହେଲେ ସେ ଲାଇନ୍ ହିଁ ଖରାପ, ମାନେ କଳାଟାକୁ ହିଁ ଖରାପ କହୁଛନ୍ତି। ବହୁତ ଖରାପ ପ୍ରଭାବ, ଅବଭିୟସଲି ଖରାପ ହିଁ ହୁଏ। ପୁରା ନେଗେଟିଭ୍ ମାଇଣ୍ଡ, ଯେଉଁ ଯାତ୍ରା କହିଲେ ମାନେ ନେଗେଟିଭ୍ ମାଇଣ୍ଡ ପୁରା ଭର୍ତ୍ତି ହେଇଯାଉଛି ନେଗେଟିଭ୍। ଯାତ୍ରା ଭଲ, ବଟ୍ ତାକୁ ଅଲଗା ୱେରେ ନେଇ ସାରିଲେଣି। ଏଇସବୁ ବନ୍ଦ ହେବ, ବଟ୍ ଯାତ୍ରା ଯେମିତି ଆଗରୁ ଥିଲା ସେମିତି ଲାଇନ୍ରେ ଯାଉ, ବଟ୍ ଏଇ ଯେଉଁ ଅଶ୍ଳୀଳତାଟା ଏଇଟା ନ ହଉ।